ଜାତୀୟ ରାଜପଥରେ ହାତୀଙ୍କ ରାଜୁତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି 23 ଟିକିଆ ହାତୀପଲ ଏବଂ ବଡ଼ଗାଁ ରେଞ୍ଜର ବିଭିନ୍ନ ଅଞ୍ଚଳରେ ପଶି ଏହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। କେତେବେଳେ ଜନବସତି ଆଡ଼କୁ ମୁହାଁଉଛନ୍ତି ତ କେତେବେଳେ ଧାନ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି। ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। 10 ନମ୍ବର ହାଇୱେ ଉପର ଦେଇ ଯିବା ହାତୀପଲ ଯାଆସ କରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ରିପୋର୍ଟର ପପୁ ପ୍ରସାଦ ସିଂ ଅଛନ୍ତି। ପପୁ ପ୍ରସାଦ, ବର୍ତ୍ତମାନ ଏ ହାତୀଙ୍କ ଚଲାପଥ ଯୋଗୁଁ ଲୋକେ ହନ୍ତସନ୍ତ ମଧ୍ୟ, ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଏଇଟା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଅଞ୍ଚଳର ବିଭିନ୍ନ ଗାଁରେ ହାତୀପଲ ପ୍ରାୟ ସମୟରେ ଦେଖିବାକୁ ମିଳିଥାଏ। କେତେବେଳେ ଗୋଠ ଛଡା ହାତୀ, ଦନ୍ତା ହାତୀ ଏକୁଟିଆ ବୁଲୁଥିବାର ତ କେତେବେଳେ ହାତୀ ପଲ ଯୋଉଟା କି କେତେବେଳେ 12 ଟିକିଆ, 15 ଟିକିଆ ଏଭଳିଆ ଆଜି ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା କିଛି ଏଇଟା ଗତକାଲି ସନ୍ଧ୍ୟାରେ 23 ଟିକିଆ ହାତୀ ପଲ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଅଞ୍ଚଳରେ ବୁଲୁଥିବାର ଦେଖିଥିଲେ। ଯାହା କିଛି ଲୋକେ ରାଜରାସ୍ତା ଯୋଉ ଜାତୀୟ ରାଜପଥ ଅଛି 10 ନମ୍ବର, ସେଥିରେ ସେ ବିଚରଣ କରୁଥିବାର ଲୋକେ ଦେଖିଥିଲେ। ଆଉ ଦେଖିକି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯାହା କିଛି ରାତି ସମୟ ହେଲା ବେଳକୁ ରାତି ସମୟରେ ଗାଁ ମୁହାଁ ହଉଛନ୍ତି, ଆଉ ଦିନ ହେଲା ବେଳକୁ ପୁଣି ସେମାନେ ଧାନ ବିଲ ଆଡକୁ ମୁହାଉଛନ୍ତି। ଏ ନେଇକି ବାରମ୍ବାର ଗାଁ ଲୋକେ, ବିଭିନ୍ନ ଅଞ୍ଚଳ ଲୋକେ ଏ ନେଇକି ବନ ବିଭାଗକୁ ମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଯାହା କିଛି ବନ ବିଭାଗ ପକ୍ଷରୁ ମଧ୍ୟ ତାର ମାନେ ଇଏ କରାଯାଉଛି, ଯାହା କିଛି ଯେ ହାତୀକୁ ଘଉଡାଇବା ପାଇଁ ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି। ଏପରିକି ଗାଁ ଲୋକେ ବି ରାତି ତମାମ ଯାହା କିଛି ଚେଇଁ ରହିଛନ୍ତି, ଆଉ ଚେଇଁ ରହିକି ହାତୀ ଘୋଡେଇବାରେ ଗାଁ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। ରାଧେଶ୍ୟାମ,
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି? କେଉଁ କେଉଁ ଅଞ୍ଚଳରେ କ'ଣ ଫସଲ ନଷ୍ଟ କରିଛି ହାତୀ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ଗାଁ ଅଞ୍ଚଳର ଯୋଉ ଆଖପାଖ ଅଞ୍ଚଳ ଗୁଡାକ ଯୋଉ ରହିଛି, ଇତମା, ଏକମା ଏଭଳିଆ ଯୋଉ ଗାଁ ଗୁଡାକ ରହିଛି, ସେ ଗାଁ ଗୁଡିକରେ ହାତୀର ପ୍ରଭାବ ଯଥେଷ୍ଟ ମାତ୍ରାରେ ଦେଖିବାକୁ ମିଳିଛି। ଏପରିକି ଧାନ ଫସଲ ନଷ୍ଟ କରିକି ଅନେକ ଲୋକଙ୍କର କ୍ଷୟକ୍ଷତି କରିଥିବା ଯାହା କିଛି ସୂଚନା ମିଳିଛି ଆମକୁ। ରାଧେଶ୍ୟାମ,
ଓକେ, ବର୍ତ୍ତମାନ କେଉଁ ଅଞ୍ଚଳରେ ଗତିବିଧି ଲକ୍ଷ୍ୟ ରଖାଯାଇଛି? କେଉଁ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି ହାତୀପଲ? କେଉଁଠି ଠାବ ହୋଇଛି?
ଏଇ ବଡ଼ଗାଁ ଫରେଷ୍ଟ ରେଞ୍ଜର ଯୋଉ ଏକମା ଅଛି, ଇତମା ଅଛି, ସେଇ ଗାଁ ଗୁଡିକରେ ସେ ହାତୀ ଏବେ ବି ରହିଛନ୍ତି ଆଉ ବିଚରଣ କରି ବୁଲୁଛନ୍ତି। ରାଧେଶ୍ୟାମ,
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପପୁ ପ୍ରସାଦ ସିଂ ରହିଥିଲେ ସୁନ୍ଦରଗଡ଼ରୁ ଆମ ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ହାତୀପଲ, 23 ଟିକିଆ ହାତୀପଲ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ। ସେଇଥିପାଇଁ ରାସ୍ତା ଉପରେ ଚାଲୁଥିବାର ଆପଣ ଚିତ୍ର ଦେଖୁଛନ୍ତି। ସେଇଥିପାଇଁ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ।